ଖାଇ ଖାଇ।
କଞ୍ଚା ଲଙ୍କା।
ମୁଁ ଆଜି କାଲି କହିଦେଇଥିଲା।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଆମର ଆଜି ପୁଣି ଥରେ ଚିକେନ୍ ଆସିଛି। ଆଉ ଯେଉଁ କାଠ ଆଣିବାକୁ ଆସିଥିଲେ ନା, ତ ସେମାନେ ଆଜି କୁଆଡ଼େ ଘରେ ଖାଇବେ, ତ ସେମାନଙ୍କ ପାଇଁ ଚିକେନ୍ ହେଇଛି। ଆମ ଘର ଲୋକ ବି ଖାଇବେ ଚିକେନ୍। ଆଉ ସେ ଜାଳ ଭାଡ଼ି ହେବ ବୋଲି ଯେଉଁ କାଲି କହୁଥିଲି, ଆଉ ଜାଳ ଭାଡ଼ି ହେଲାନି, କାରଣ ସବୁ ଯାକ କାଠ ଏକାଥରେ ହଣା ସରିଲେ ଯାଇକି ଜାଳ ଭାଡ଼ି ହେବ। ଆଉ ଆଜି ଟାଇମ୍ ଆସିକି ହେଲାଣି 12ଟା, ଆଉ ମୁଁ ଟିକେ ତଳେ ରହିଯାଇଥିଲି। ଆଉ ସକାଳେ ଆଜି ଆମର ହେଇଥିଲା ଇଟଲି ଆଉ ମଟର ତରକାରୀ। ଇଟଲି ଆମର ସୁଜିରେ ଆଉ ବିରିରେ ଇଟଲି ବନା ହେଇଥିଲା, ଆଉ ଚାଉଳ ତା ଦେହରେ ବିଲକୁଲ ବି ପଡ଼ିନି। ଆମ ଯେଉଁ ଅଙ୍ଗନବାଡ଼ିରୁ ମିଳେ ନା ସରୁ ସରୁ ସୁଜି, ତ ସେଗୁଡ଼ାକ ଆମର ଛଣା ପିଠା କରି ଖାଉ, ମାନେ ଛଣା କାକରା କରିକି ଖାଉ ମଝିରେ ମଝିରେ କେତେବେଳେ କେମିତି ସଂକ୍ରାନ୍ତିରେ ମନ ହେଲେ। ଆଉ କିନ୍ତୁ ସେ ଛଣାଛଣି ଖାଇଲେ ଦେହ ଖରାପ ହେଉଛି, ତେଲ ଜିନିଷ। ସେଥିପାଇଁ ନାନା କହିଲେ ଏଥର କେମିତି ଟ୍ରାଏ କରିବା ସୁଜି ଆଉ ବିରିରେ ଇଟଲି ପିଠା। ସେଥିପାଇଁକି ଆଜି କରିଥିଲୁ, ଆଉ ବହୁତ ହି ସଫ୍ଟ ଆଉ ସୁନ୍ଦର ହେଇଛି, ଆଉ ପିଠାଟା ବହୁତ ଟେଷ୍ଟି ବି ଲାଗୁଛି। ତାପରେ ତ ନାନା ଚିକେନ୍ ରୋଷେଇ କରୁଛନ୍ତି। ଆମର ସାଧା ଆଡ଼େ ଭାତ ଆଉ ଆଳୁ, ବାଇଗଣ, ଟମାଟୋ, ବିନ୍ ଆଉ ସାରୁ ପଡ଼ିକି ଡାଲମା ହେଇଛି ଆଉ ଆଳୁ ବଘରା ହେଇଛି। ସାଧା ଲୋକ ଖାଇବା। ଆଇଁଷ ଲୋକଙ୍କ ପାଇଁ ଚିକେନ୍ ଭାତ ହେଇଛି ଆଉ ସାଲାଡ଼ ହେବ। ଆଉ ରାତିରେ କାଲି ଆମର ଝଗଡ଼ା ହେଲା ବହୁତ ଜୋରସେ, କାହିଁକିନା ମୁଁ ଟିକେ କହୁଛି, ସେ ନାଇଁ କରୁଛନ୍ତି, ତ ମାନେ ନାଇଁ କରୁଥିଲି, ବର୍ତ୍ତମାନ ନାଇଁ କରୁନାହାନ୍ତି। ଆଉ ଯାଅ ବୋଲି ଆଉ ସାନ ଫୋନ୍ କରି କହିଲା, ଭାଇ ତାକୁ ଟିକେ ଛାଡ଼, ବହୁତ ଟାଇମ୍ ଘରକୁ ଆସିନି, ଆଉ ଛାଡ଼ ତାକୁ ଟିକେ କହିଲେ। ତ ସେ ତାକୁ ଟିକେ ମନ କରେଇଲେ। ଆକ୍ଚୁଆଲି କହନ୍ତି ପୁଅ ସ୍କୁଲ ମିସ୍ ହେବ, ସେଥିପାଇଁ ସେ ମନା କରୁଛନ୍ତି। ମୁଁ କହିଲି କ'ଣ ସ୍କୁଲ ପାଠ ପଢ଼ା ବହି ନେଇଯିବ, ଆଉ ହ୍ୱାଟ୍ସଆପ୍ରେ ପାଠ ଆସୁଛି, ମୁଁ ସେଠି ହୋମୱାର୍କ କରେଇଦେବି। ଆଉ ମୋ ଭାଇର ଝିଅକୁ ଟ୍ୟୁସନ୍ କରିବା ପାଇଁ ଆସୁଛନ୍ତି ମିସ୍ ତ ସେଠିକି ଘଣ୍ଟେ ଘଣ୍ଟେ ଟିକେ ପଢ଼ିବ, ଆଉ ଯାଉ ମାମୁଁ ଘର ତାର ଖୁସି ଅଛି, ସେଠିକି ମାମୁଁ ଘରକୁ ଯିବ, ବୁଲାବୁଲି କରିବ। ଆଉ ସେଥିପାଇଁକି ବହୁତ ବୁଝିବା ପରେ ଆଉ ସେ ବୁଝିଲେ। ଆଉ ମୁଁ ବାହାରିଛି ବୋଲି 5ଟା, 4:30, 5ଟାରେ ରାଉରକେଲା ବସ୍ରୁ କଟକ ପହଞ୍ଚିଛି କଟକ। ଆଉ
ଏଠି ବଡ଼ ନାନୀ ଚକୁଳି କରି ଖାଉଛନ୍ତି, ତାଙ୍କର ଚତୁର୍ଦ୍ଦଶୀ। ଏଠି ନାନା ବସିକି ଡାଲମା।
ମସଲା ହେଲେ ବି ତମ ଢାଞ୍ଚା ଆମ ଢାଞ୍ଚା ବହୁତ ଫରକ ଥିଲା, ତମେ ନିଜେ ଜାଣିନ। ବ୍ଲାଉଜ ଖଣ୍ଡେ କହିଲେ ଆଣିଦେବନି।
2 କିଲୋ ଚିକେନ୍ ଆଣିଛ ନା କିଲେ? ଆପଣଙ୍କର ବହୁତ ହିଟର ଲାଗିଛି ନା? ମୁଁ ଆସିଲା ଆଉ ତମେ ଆସିଲା ପରେ। ଆଉ ଦୁଇଟା ବୁଟ୍ ପଡ଼ିଛି ସେଠି, ପାଣିଟା ହାତରେ ପୋଛିଦେ। ସିନ୍ଦୁର କେମିତି ନେସି ହେଇଗଲାଣି। ଯାଉଛି ଏବେ ବାହାରିବି। ଆଉ ପୁଅର ବୁଟ୍ଟା ସଫା କରିଥିଲି ଆଉ ସ୍କୁଲ ଡ୍ରେସ୍ଟା ସଫା କରିଦେଲି। ଆଉ ଆସିଲା ବେଳକୁ 8 ଦିନ ହେଇଯାଇଥିବ, ଡ୍ରେସ୍ ମଳି ହେଇ ପଡ଼ିଥିବ, ପିନ୍ଧିକି ଯିବ। ତାପରେ ବି ତ ମୁଁ ଏବେ ଯାଉଛି, ବ୍ୟାଗ୍ ସଜାଡ଼ିନି, କିଛି ବି କରିନି, ଲେଟ୍ ହେଇଯିବ ଯିବା ପାଇଁ ଗାଡ଼ି। ଯାଉ ଯାଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ମୁଣ୍ଡଟା ବି ବିନ୍ଧା ହେଉଛି।
ବସ୍ରେ ବସିଗଲୁ ମା ପୁଅ। ଇଏ ଆଇଥିଲେ ଆମକୁ ଛାଡ଼ିବା ପାଇଁ। ଆମେ ଗୁପଚୁପ୍ ଖାଇଲୁ ଟିକେ ତଳେ ଛିଡ଼ା ହେଇକି, ବ୍ୟାଗ୍କୁ ଗାଡ଼ିରେ ଥୋଇକି ଯାଇକି ଗୁପଚୁପ୍ ଖାଇଲୁ। ଆଉ ଇଏ ଯାଇଛନ୍ତି ଏବେ କ'ଣ ଟିକେ ଛୁଆଙ୍କ ପାଇଁ କି chips, Kurkure, cold drinks, ice cream କ'ଣ ଯାଇଛନ୍ତି ଆଣିବାକୁ ମୁଁ ଜାଣିନି। ସବୁବେଳେ ତ ସେଇଆକୁ ସବୁ ଦିଅନ୍ତି। ଯାଇଛନ୍ତି ଆଣିବାକୁ, ଆମେ ଏଇଠି ବସିଛୁ ଆଉ।
ଥଣ୍ଡା।
ଶୀତ ଦିନରେ ଏକା ଜିଦି ଆମେ ଆଇସ୍କ୍ରିମ୍ ଖାଇବୁ। ଗାଡ଼ି ଚାଲିଲା।
କେହି ନାହାନ୍ତି।
ତୁ ମୋତେ ଏଇଠି ଆଇସ୍କ୍ରିମ୍ ଦଉନି। ଜର ଜର ଛାଡ଼ିଛି କି ନା ନାଇଁ, ଆଇସ୍କ୍ରିମ୍ ଖାଉଛି। ହଁ।
ମୁଁ ଛାଡ଼ିଗଲି ନା।
ଆଇସ୍କ୍ରିମ୍ ଆଉ ଚିପ୍ସ ଖାଇକି ଦି ଭାଇ ଯାକ ଶୋଇପଡ଼ିଲେ।
ଉଠେଇଲା ପରେ ବିଜୁ ମତେ କହିଲା, ବାପାଙ୍କୁ କହିବି, ମତେ ଆଉ କାହିଁ କହିବି।
ବ୍ୟାଗଟା କାନ୍ଧରେ ପକେଇଦେ। ବସ୍ରୁ ଓହ୍ଲେଇକି ଆମେ ଛିଡ଼ା ହେଇଛୁ, ମୋ ଭାଇ ଆସିବ ମୋତେ ନେବା ପାଇଁ।
ଅଜା ଆସିବ।
ଚାଲ, ବସ। ଏଟା କ'ଣ ଥୁଆ?
କୋଉଟା? ସେଟା ପରା ଆମ ଅଷ୍ଟପ୍ରହରୀ ପାଇଁ ତିଆରି ଥିଲା ବିମାନ। ଚାରିପଟ ଫଟୋ ଫଟୋ ରହିବ।
ଓହୋ।
ମୁଁ ତ ଉପରେ ରଖିବି ଆଉ।
କ'ଣ ମାମା? ଖଣ୍ଡେଇ କାହିଁକି ରେ ଖଣ୍ଡେଇ? ବ୍ୟାଗ ନେ।
ଅଜା, ଇଏ ସବୁ କଣ ହବ ବା?
ବ୍ୟାଗ ଆଣେ।
ରାଜା ବାବୁ କାହାନ୍ତି?
ଆରେ ଏଇ ନଗଲା ହବନି ଆଉ।
ଚାଲ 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 ଚାଲ।
ମିଠା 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 ମିଠା।
ହାଜମୋଲା ପକେଇଦେଲା। ଆରେ ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ। ହାଜମୋଲା ପକେଇଦେଲା ମାନେ ନାନା ଆସିଲେ ନାନା ପାଇଁ ଥଣ୍ଡା ଥଣ୍ଡା, ଆମ ପାଇଁ ଲେମ୍ବୁ ପାଣି। ନା ଥାଉ, ଦରକାର ଆଣିନଥିଲେ କି ଅଜା।
ଫଟୋ ଉଠେଇ ଦଉଛି।
ଓହୋ, ଗାଡ଼ିରେ ବସିକି ନା ଦେଖ, ମୋ ପାଦ ଫୁଲି ଯାଇଛି।
ମୁଁ କେତେ ରାଣ୍ଡେ ଠିଆ ହେଇକି ଆଇଲି, ମୁଁ ଜାଗା ମଙ୍କା ଟଙ୍କା ପଳେଇଲି, ମୁଁ ଆସିକି ପାନ ଖାଇ।
ତୁ କାହିଁ ଦାଣ୍ଡରେ ଛିଡ଼ା କଲୁ? ମୁଁ ଆସିଲା। ଏବେ ଆସି ଘରେ ପହଞ୍ଚିଗଲି। ଏବେ ଯାଉଛି ଶାଢ଼ୀଟା ଚେଞ୍ଜ କରିଦେବି। ତାପରେ ବସିକି କ'ଣ ଆମ ଘର ପାଖରେ ପ୍ରସିଦ୍ଧ ମାଳିଆନୀ ବରା ଆଳୁ କଷା ଆସି ଥୁଆ ହେଇଛି। ଆଉ ଭାଉଜ ଡାକିଲେଣି, ମୁଁ ଯାଉଛି ଖାଇବି। ତାପରେ କ'ଣ କ'ଣ କରୁଛି କ'ଣ ନାହିଁ, ଏବେ ତ ମୁଁ ଘରେ ରହିବି 8-10 ଦିନ, ଆଉ ସେ ସବୁ ସେୟାର କରିବି। ମୋ କାହିଁକି?
Happy birthday ଆଦି।
ତା କଣାଟା କୁଆଡ଼େ ପଳେଇଲାଣି ଲିବି।
ହଁ।
ମୁଁ ଟିଭି।
और हमेशा की तरह वो चुड़िया जूता और बड़ी सफाई से अपना काम
କଣ୍ଢେଇ। ନା ନା, ସିଏ ଖାଇବ, ସିଏ ଖାଇବ।
किया। सुनो, मैं काम पर जा रहा हूँ। आज मेरे काम का वर्कशॉप में आखिरी दिन है।
ଅଭି ଭାଇ ଗେଲ କରୁଛି।
ଗେଲଟା।
ଇଏ ମୋ ଭଉଣୀର ପୁଅ, ଆ ନାଁ ହେଉଛି ଆଦି।
ଆଦି।
ମୋ ଗେଲୁଟା, ମୋ ଛୋଟା।
ନା ନା। ପିକୁ, ନା ନା, ପିକୁ ପିକୁଲ ଦିଆହବ।
ସେ ନାନାକୁ ମୁଁ ଭାବୁଛି। ଗୋଟେ ଯାତ୍ରା କରୁଛୁ, ଗୋଟେ ଯାତ୍ରା କରୁଛୁ।
ତେଲ ନୁହଁ, ଚର୍ବି ଥିବ ତ। କରିଦଉଛୁ ସେଥିରେ।